ଏଇଟା ଆଉ ସବୁ ଯିବି। ମୁଁ ତୁ ଧରେ, ମୋ ହାତ କଣ ଗଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଇଁଚ।
ଭକ୍ତ ଯୋଉଠି ଭଗବାନଙ୍କୁ ସ୍ମରଣ କରେ, ଭକ୍ତ ସେଠି ଭଗବାନ ପହଞ୍ଚି ଯାଆନ୍ତି।
ଯିବୁ? ସେତିକି ସେତିକି ଥିବ।
କହିବା କଥା, ଏ ପବିତ୍ର ନାମ ଯଦି ଆମେ ଯେତିକି ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା, ଯେତିକି ଆଜ୍ଞା ସେ କର୍ମରେ ନିଯୁକ୍ତି ହବା, ଆମେ ସେତିକି ଭଲ ପାଇବା। ପରମ ସୌଭାଗ୍ୟର କଥା, ଏ ପବିତ୍ର ସତ୍ସଙ୍ଗ ଦରବାରରେ ଆମେ ଯେତିକି ଆଜି ପହଞ୍ଚିଛେ, ଆଜି ସେ ପ୍ରଭୁଙ୍କର କଥାରେ, ପ୍ରଭୁଙ୍କର ଗୁଣ କଥାରେ ଆଜି ସମସ୍ତେ ପ୍ରଭୁ ଶ୍ରୀ।
କୁମ୍ଭୀର କବଳରେ ପଡ଼ିଥିଲା ହସ୍ତି। କିଏ ପଡ଼ିଥିଲା?
ହସ୍ତି ପଡ଼ିଥିଲା।
ସେ ଆପଣଙ୍କୁ ଡାକିଲା, ଆପଣ ତା ଡାକକୁ ମଧ୍ୟ ଶୁଣିଲେ। ପ୍ରମାଣ ଆଜ୍ଞା, ଲକ୍ଷେ ଯୋଜନ ଡାକିଲା ହେ। ଭଗବାନ ପ୍ରଭୁ ଡାକିଲା, ସେତେବେଳେ ଆପଣ କୋଉଠି ଥିଲେ?
କୋଉଠି?
ଦ୍ୱାରବତୀ ପୁରେ କୃଷ୍ଣ ପ୍ରଶାଖ ସେଦିନ ଦ୍ୱାରାବତୀ ପୁରେ ଭଗବାନ କୃଷ୍ଣ ଆପଣ ଲକ୍ଷ୍ମୀ ସହିତ କଥା ଖେଳୁଥିଲେ। ଏଣେ ଭକ୍ତ ଡାକୁଛି ଆଜ୍ଞା, ଭକ୍ତ ଡାକୁଛି, ଆଉ ପ୍ରଭୁ ଖେଳକୁ ଚାହିଁଲେ ନାହିଁ। ସେତେବେଳେ ଦାନଟା ପଡ଼ିଥିଲା ଆଜ୍ଞା, ପଡ଼ିଥିଲା ଲକ୍ଷ୍ମୀଙ୍କର। ପ୍ରଭୁ ଆଉ ଖେଳକୁ ଚାହିଁଲେ ନାହିଁ। ଭକ୍ତ ଯୋଉଠି ଡାକେ ଭଗବାନ ସେଠି ପହଞ୍ଚି ଯାଆନ୍ତି, ଆଉ ଅନ୍ୟ କୋଉଠି ତାଙ୍କର ମନ ଲାଗେ ନାହିଁ। ଗଜରାକ ଶୁଣି ପ୍ରଭୁ ସେଦିନ ଖେଳ ଚାଲିଥିଲା, ଦାନା ପଡ଼ିଥିଲା ମା ଲକ୍ଷ୍ମୀଙ୍କର। ଏଣେ ପ୍ରଭୁ ଖାଲି କହିଲେ ରଖିଲି ରଖିଲି ରଖିଲି। ବାକି ସମସ୍ତେ ବସିଥିଲେ, ଅଷ୍ଟସଖୀ ମାନେ ବସିଥିଲେ। ପ୍ରଭୁ ପାଗଳ ହେଇଗଲେ।
କାମ କରୁନି।
ଆରେ ରଖିଲି ରଖିଲି ରଖିଲି, ଇଏ କଥା କଣ?
କାହାକୁ ରଖିଲ ବୋଲି କହୁଛ ତମେ? ସେଇଠି ବହିତ ରଖିଲ କାହାକୁ?
କାହାକୁ ତ ରଖିଲ? ଆମେ ତ ସମସ୍ତେ ବସିଛୁ, ଆମେ ଏତେ ସଂଖ୍ୟାରେ ସଂକୀର୍ତ୍ତନ କରୁଛୁ, ଆମେ କିଛି କାହାକୁ ରଖିଲ କଣ?
କାହାକୁ ରଖିଲ?
ରଖିବାର ବାଣୀ ଶୁଣି କହ।